ଓଲା ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା। ଚନ୍ଦକା ଜଙ୍ଗଲରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଉଛନ୍ତି ଭୁବନେଶ୍ୱର ଶିଶୁପାଳଗଡ଼ର ବିଦ୍ୟାଧର ସାହୁ। 3 ଦିନ ପୂର୍ବେ ଭୁବନେଶ୍ୱରରୁ ସେ ନିଖୋଜ ହୋଇଥିଲେ। ଏନେଇ ବଡ଼ଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ପରେ ଅପହରଣକାରୀ ଟଙ୍କା ଡିମାଣ୍ଡ କରିଥିଲା। ମୁଣ୍ଡ ଜାମିନ ପାଇଁ ଟଙ୍କା ଡିମାଣ୍ଡ କରି ହତ୍ୟା କରାଯାଇଥିବା ମୃତକଙ୍କ ମାମୁଁ ଅଭିଯୋଗ ଆଣିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ଚନ୍ଦକା ଜଙ୍ଗଲରୁ ଯେଉଁଭଳି ଭାବରେ ମୃତଦେହ ଉଦ୍ଧାର କରାଗଲା, ଟ୍ୟାକ୍ସି ଡ୍ରାଇଭରଙ୍କୁ ଅପହରଣ କରିବା ପରେ ହତ୍ୟା, ଇଏ ତମାମ ଘଟଣା କ'ଣ? ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି?
ତାଙ୍କର ମୃତଦେହ ଚନ୍ଦକାରେ ସେଠୁ ରାସ୍ତା କଡ଼ରେ ତାଙ୍କର ଏବଂ
ତେବେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ପୁଣି ଥରେ। ଇଏ ଯେଉଁ ସୂଚନା ଆସୁଛି କି ଓଲା ଡ୍ରାଇଭରଙ୍କୁ ଅପହରଣ କରାଯାଇଥିବା ସୂଚନା ଆସିଥିଲା, ଅପହରଣ ପରେ ତାଙ୍କୁ ହତ୍ୟା କରାଯାଇଛି, ଇଏ ସୂଚନା ଆସିବା ପରେ ତ ଯିଏ ମୃତକ ରହିଛନ୍ତି ତାଙ୍କ ପରିବାର ଲୋକଙ୍କ କହିବା କଥା ଅପହରଣକାରୀ ଟଙ୍କା ଡିମାଣ୍ଡ କରିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରିଛି। ତାପସ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ତାପସ, କ'ଣ ସୂଚନା ଦେଉଥିଲେ ଦିଅନ୍ତୁ।
ଦେଖନ୍ତୁ, ଯୋଉ ବିଦ୍ୟାଧର ସାହୁ ନାମକ ଜଣେ ଟ୍ୟାକ୍ସି ଡ୍ରାଇଭର ଯିଏକି ଚନ୍ଦକା ରାସ୍ତାରେ ତାଙ୍କର ମୃତ୍ୟୁ ମିଳିଛି ଏବଂ ପାଖରେ ତାଙ୍କ ଯୋଉ ଗାଡି ରହିଛି, ଟ୍ୟାକ୍ସି ଗାଡିଟି, ସେ ଗାଡିଟି ମଧ୍ୟ ଠାବ ହେଇଛି ଏବଂ ତାଙ୍କୁ ଯୋଉଭଳି ଅବସ୍ଥାରେ ତାଙ୍କ ବେକରେ ଗାମୁଛା ବନ୍ଧା ହେଇଛି, ଗୋଡଟି ମୋଡି ଯାଇଛି, ତାଙ୍କୁ ଏକ ଯୋଉ ରାସ୍ତାରେ ଯୋଉ ଦିବାଲ ତିଆରି ହୋଇଥାଏ ସେ ଦିବାଲ ତଳେ ସେ ପଡିଛନ୍ତି। ଯୋଉ ଅବସ୍ଥାରେ ପଡିଛନ୍ତି ସେଠାକାର ଲୋକ ମଧ୍ୟ ସନ୍ଦେହ କରୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି। ଏବଂ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଗଲା ସେ ବିଦ୍ୟାଧର ସାହୁ ଗତ 3 ଦିନ ହବ ନିଖୋଜ ଥିଲେ ଏବଂ ନିଖୋଜ ନେଇକି ଖବର ମଧ୍ୟ ବରଗଡ଼ ଥାନାରେ, ବରଗଡ଼ ଥାନାରେ ମଧ୍ୟ ଏକ ରିପୋର୍ଟ ତାଙ୍କ ଥିଲା ଏବଂ ଏ ଘଟଣାକୁ ନେଇକି ଯେହେତୁ ସେମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କଲା ପରିବାର ତରଫରୁ, ବିଦ୍ୟାଧର ସାହୁଙ୍କ ସମ୍ପର୍କରେ ସାଙ୍ଗକୁ ମଧ୍ୟ ଜଣାଥିଲା ଯେ ସେ ନିଖୋଜ ଅଛନ୍ତି ବୋଲି। କଟକ ଅଭିମୁଖେ ତାଙ୍କ ଗାଡିର ନମ୍ବର ତାଙ୍କ ଗାଡି ଠିଆ ଏବଂ ସେ ଗାଡି ପାଖ ତାଙ୍କ ଗାଡି ତାଙ୍କ
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ବଡ଼ଗଡ଼ ଥାନାରେ ଏନେଇ ଅଭିଯୋଗ କରାଯାଇଥିଲା ନିଖୋଜକୁ ନେଇ, କିନ୍ତୁ ତାଙ୍କ ମାମୁଙ୍କ କହିବା କଥା ଅପହରଣକାରୀ ଯିଏ ରହିଛନ୍ତି ସେ ଫୋନ୍ କରିଥିଲେ, ଟଙ୍କା ଡିମାଣ୍ଡ କରିଥିଲେ ମୁଣ୍ଡ ବାବଦରେ ଏବଂ ଏଥିପାଇଁ ବୋଧହୁଏ ତାଙ୍କୁ ହତ୍ୟା କରାଯାଇଥାଇପାରେ, ଇଏ ସନ୍ଦେହ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଘଟଣାର ଦିଗ କ'ଣ ରହୁଛି, ପୋଲିସ ଏ ବାବଦରେ କ'ଣ କହୁଛି, ତାପରେ ସମସ୍ତଙ୍କର ନଜର ହେବ। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।